ତୃତୀୟ ଶ୍ରେଣୀ ନାବାଳିକାକୁ ହଷ୍ଟେଲ ରୋଷେଇଆର ଅସଦାଚରଣ। ପ୍ରତିବାଦ କରିବାରୁ ମାଡ଼ ମାରି ହଷ୍ଟେଲରୁ ବାହାର କରିଦେଲା ମଦ୍ୟପ ରୋଷେଇଆ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକାର ଜନ୍ତାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍କୁଲ ହଷ୍ଟେଲରେ ଥିବା ଜଣେ ତୃତୀୟ ଶ୍ରେଣୀ ଅନ୍ତେବାସୀଙ୍କୁ ହଷ୍ଟେଲ ରୋଷେଇଆ ଗତକାଲି ରାତିରେ ମଦ ପିଇ ଅସଦାଚରଣ କରିବା ସହିତ ମାଡ଼ ମାରିଥିବା ଛାତ୍ରୀ ଜଣଙ୍କ ପ୍ରତିବାଦ କରିବାରୁ ତାକୁ ମାଡ଼ ମାରି ହଷ୍ଟେଲ ଗେଟ୍କୁ ବାହାର କରିଦେଇଥିଲା ରୋଷେଇଆ। ଅନ୍ୟ ଛାତ୍ରଛାତ୍ରୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ହଷ୍ଟେଲରେ ପାଟିତୁଣ୍ଡ ଶୁଣି କିଛି ଗ୍ରାମବାସୀ ପହଞ୍ଚିବାରୁ ମଦୁଆ ରୋଷେଇଆଠାରୁ ଫେରାର ହୋଇଯାଇଥିଲା। ମଦୁଆ ରୋଷେଇଆ ସେଠାରୁ ଫେରାର ହୋଇଯାଇଥିଲା। ଜନ୍ତାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆବାସିକ ହଷ୍ଟେଲ ରହିଛି। ସେଠାରେ 14 ଜଣ ଆଦିବାସୀ ବାଳିକା ଓ 26 ଜଣ ବାଳକ ରହି ପାଠ ପଢ଼ନ୍ତି। ତେବେ ଏହି ହଷ୍ଟେଲରେ କୌଣସି ଶିକ୍ଷକ ରୁହନ୍ତି ନାହିଁ ଓ ମଦୁଆ ରୋଷେଇଆ ହାତରେ ହଷ୍ଟେଲ ଦାୟିତ୍ୱ ରହିଥାଏ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ହଁ, ସିଏ ତ ଆମର CCA, ମାନେ ହଷ୍ଟେଲର କୁକ୍ କମ୍ ଆଟେଣ୍ଡାଣ୍ଟ ସିଏ। ତ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ସେଟା ତ ମୁଁ ସକାଳୁ ଆସିଲା ପରେ ହେଡ୍ ସାର୍ ମୋତେ ଶୁଣେଇଲେ ଯେ ପିଲାମାନଙ୍କୁ ମାଡ଼ ମାରିଛନ୍ତି ବା ଯାହା ବି ଘଟଣା, ତା ବିଷୟରେ ଠିକ୍ସେ ମୁଁ ଜାଣିନି, କିନ୍ତୁ ହେଡ୍ ସାର୍ଙ୍କଠୁ ଯାହା ଶୁଣିବା ପାଇଁ ପାଇଲି। ନା, ସେଟା କିଛି ନାହିଁ। ସେଟା ତ ମୁଁ ନିହାତି ମାନେ କ'ଣ ଆମର ଉପରିସ୍ଥ କର୍ମଚାରୀଙ୍କ ମାନଙ୍କ ପାଖରୁ ପରମିସନ ମୁଁ ମାଗିବି ଯେ ପ୍ରକୃତରେ ଏଇଭଳିଆ ଘଟଣା ଘଟିଛି, ମୁଁ କ'ଣ କରିବି। ସେଟା ତ ଆମର ପଦକ୍ଷେପ ଚାଲିଥିଲା, ମୁଁ ଯାହା ବି ହଉ।
ଆଉ ତାର ପିଅନର ଦୁର୍ବ୍ୟବହାର ଇଏ ହେଇକିରି ମୁଁ ଯେତେବେଳେ ପହଞ୍ଚିଲି, ପହଞ୍ଚି ସାରିଲା ପରେ ସିଏ ଆକ୍ଚୁଆଲି ମୁଁ ଦେଖିଲି ବି ନିଜେ, ଭଗବାନ ଦେହୁରୀ ତାଙ୍କ ନାଁ। ସିଏ ପିଅନ ଅଛନ୍ତି, ରୋଷେଇବାସ କରନ୍ତି, କିନ୍ତୁ ସେ ରୋଷେଇ କରନ୍ତିନି, ଛୁଆମାନେ ସବୁ ରୋଷେଇ କରନ୍ତି। ଆଉ ସିଏ ପୁରା ବହୁତ ଜୋର ମଦ ପିଇକିରି ଛୁଆଙ୍କୁ, ଛୁଆ ଯାହା କହିବାରେ ଆମେ ଛୁଆଙ୍କୁ ପଚାରିଲୁ, ଛୁଆଙ୍କୁ ମାନେ ଭୟଭୀତ ଆକାରରେ ଭୟଙ୍କର ରୂପରେ ଧାରଣ କରିକି ସିଏ ବହୁତ ପିଟାପୁଟି କରିଛି ଛୁଆଙ୍କୁ। ତାରି ଭିତରେ ଝିଅ ଛୁଆକୁ ତାକୁ ଏଇ ମାନେ ଗୁଡୁରୁ ମୁଣ୍ଡକୁ ଯାଏ ସେ ବାଡେଇକିରି ବାହାରକୁ ନେଇକିରି ବି ରାତିରେ ସିଏ କଣ ଠେଲି ଠେଲି ନେଇଛି ପଦାକୁ। ପ୍ରଶାସନ ଜରିଆରେ ତୁରନ୍ତ ଏ ଲୋକକୁ ଏଠୁ ବାହାର ବିଦା କରାଯାଇ ଆମକୁ ଭଲ ପିଅନ ଜଣେ ଏଠି ଦିଅନ୍ତୁ।